ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 13 September important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏଇ କ୍ଲାସ୍ ଆମେ 10ଟି MCQ discussion କରିବା ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଆମ ଚ୍ୟାନେଲରେ ଆଜିଠାରୁ 7:30ରେ, ଠିକ୍ ଅଛି, 7:30ରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ମିଳିଯିବ। ମର୍ଣ୍ଣିଂ 7:30ରେ ଆପଣମାନଙ୍କୁ ଡେଲି ଆମ ଚ୍ୟାନେଲରେ ଟପ୍ 10 MCQ current affairs ମିଳିଯିବ। ଠିକ୍ ଅଛି, ତ 7ଟା ରାତିରେ ଆପଣମାନେ ସମସ୍ତେ ଭିଡ଼ିଓକୁ ୱାଚ୍ କରନ୍ତୁ। ଫାଇନ୍, ଟାଇମିଂ ମୁଁ ଫିକ୍ସ କରିଦେଲି 7:30ରେ ଏବେ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ କହିଛି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର, ଆପଣ ଜାଣିଥିବେ କି ବର୍ତ୍ତମାନ ଆମର ଯେଉଁ ସେପ୍ଟେମ୍ବର 9 ଏବଂ 10, ସେପ୍ଟେମ୍ବର 9 ଏବଂ 10ରେ ଆମର କ'ଣ ହେଲା ନା G20 summit organise ହେଇଥିଲା ଇଣ୍ଡିଆରେ। ଠିକ୍ ଅଛି, ଯେହେତୁ ଇଣ୍ଡିଆ ପାଖରେ G20ର ପ୍ରେସିଡେନ୍ସି ଥିଲା, ତେଣୁକରି ସେପ୍ଟେମ୍ବର 9 ଏବଂ 10 ତାରିଖରେ ଆମର ନ୍ୟୁ ଦିଲ୍ଲୀଠାରେ G20ର ସମିଟ୍ ହେଇଥିଲା। ତ G20 ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଆମର ଅପକମିଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଫାର୍ଷ୍ଟ କ୍ୱେଶ୍ଚନ ମଧ୍ୟ G20 ଉପରେ ହିଁ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? Indian Prime Minister Narendra Modi handed over the G20 presidency to which country's president? ଠିକ ଅଛି, ଆପଣ ଜାଣିଥିବେ କି ଗଲା ବର୍ଷ 2022ରେ G20ର ପ୍ରେସିଡେନ୍ସି ଇଣ୍ଡୋନେସିଆ ପାଖରେ, ଇଣ୍ଡୋନେସିଆରୁ ଇଣ୍ଡିଆକୁ ଆସିଥିଲା। ଠିକ ଅଛି, ଇଣ୍ଡୋନେସିଆରୁ ଆସିଥିଲା ଇଣ୍ଡିଆ 2022ରେ। ଏବଂ ଇଣ୍ଡିଆ ଏଇ ବର୍ଷ G20 presidency କେଉଁ କଣ୍ଟ୍ରିକୁ ହ୍ୟାଣ୍ଡ ଓଭର କରିଛି ନା ବ୍ରାଜିଲ। ଠିକ ଅଛି, ବ୍ରାଜିଲ କଣ୍ଟ୍ରିର ପ୍ରେସିଡେଣ୍ଟକୁ ବା ପ୍ରାଇମ ମିନିଷ୍ଟରଙ୍କୁ ହ୍ୟାଣ୍ଡ ଓଭର କରିଛି G20ର ପ୍ରେସିଡେନ୍ସି। ଠିକ ଅଛି, ତ ୟାର ଆନ୍ସର କ'ଣ ହବ? ଅପସନ୍ ଏ ହବ ରାଇଟ୍ ଆନ୍ସର, ବ୍ରାଜିଲ। ଠିକ ଅଛି, ତ Prime Minister Narendra Modi congratulated Brazil's President Lula da Silva and gave G20 presidency. ଠିକ ଅଛି, ବ୍ରାଜିଲର ପ୍ରେସିଡେଣ୍ଟ ଯିଏକି ଅଛନ୍ତି ଲୁଲା ଦା ସିଲଭା, ଠିକ ଅଛି, ତାଙ୍କୁ ଇଣ୍ଡିଆର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି G20ର ପ୍ରେସିଡେନ୍ସି ଏଇ ବର୍ଷ ଦେଇଛନ୍ତି। ଠିକ ଅଛି, ଡିସେମ୍ବର 1 ତାରିଖରୁ ବ୍ରାଜିଲ ପାଖରେ G20ର ପ୍ରେସିଡେନ୍ସି ରହିବ। ଠିକ ଅଛି, ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ G20 ସମିଟରେ ହେଇଥିଲା କି G20ରେ ଏବେ ବର୍ତ୍ତମାନ ଗୋଟିଏ ନୂଆ କଣ୍ଟ୍ରି ଏଡ୍ ହେଇସାରିଛି, ଯାହାର କି ନାଁ ହେଉଛି ଆଫ୍ରିକା ୟୁନିୟନ। ଠିକ ଅଛି, G20 ବର୍ତ୍ତମାନ G21ରେ ହେଇଯାଇଛି। ଠିକ ଅଛି, କାହିଁକି ନା G20ରେ PM Narendra Modi କ'ଣ କରୁଛନ୍ତି ନା ଆଫ୍ରିକା ୟୁନିୟନକୁ ଗୋଟେ ପରମାନେଣ୍ଟ ମେମ୍ବର ଭାବରେ ଏଡ୍ କରିସାରିଛନ୍ତି। ଠିକ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ କି କେଉଁ କଣ୍ଟ୍ରିକୁ ଏଇ ବର୍ଷ G20 ସମିଟରେ ପରମାନେଣ୍ଟ ମେମ୍ବରର ଆଖ୍ୟା ଦିଆଗଲା ନା ଆଫ୍ରିକା ୟୁନିୟନକୁ। ଠିକ ଅଛି, ଏବଂ G20ର ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି ନା PM Narendra Modi ବର୍ତ୍ତମାନ ଅଛନ୍ତି G20ର ଚେୟାରମ୍ୟାନ। G20ର ସେର୍ପା କିଏ ଅଛନ୍ତି ନା ଅମିତାଭ କାନ୍ତ। ଠିକ ଅଛି, ଅମିତାଭ କାନ୍ତ ଅଛନ୍ତି G20ର ସେର୍ପା। ଠିକ ଅଛି, ଏବଂ ଯେହେତୁ ବ୍ରାଜିଲ ପାଖକୁ ଗଲା G20ର ପ୍ରେସିଡେନ୍ସି, ତ ନେକ୍ସଟ ଇୟର 2024ରେ, ନେକ୍ସଟ ଇୟର 2024ରେ G20 summit ଆମର ଅନୁଷ୍ଠିତ ହେବ କେଉଁଠାରେ ନା ରିଓ ଡି ଜାନେରିଓ, ରିଓ ଦେ ଜାନେରିଓ, ଯୋଉଟାକି ବ୍ରାଜିଲରେ ଅଛି, ସେଇଟାରେ ନଭେମ୍ବର 18 ଏବଂ 19ରେ next year G20 summit organise କରାଯିବ। ଠିକ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ରହିବ। ଠିକ ଅଛି, G20 summit next year କେବେ ଅର୍ଗାନାଇଜ କରାଯିବ, G20ର ପ୍ରେସିଡେନ୍ସି ବର୍ତ୍ତମାନ କାହା କେଉଁ କଣ୍ଟ୍ରିକୁ ଦିଆଗଲା ଏବଂ G20ରେ ଏଇ ବର୍ଷ କେଉଁ କଣ୍ଟ୍ରିକୁ ପରମାନେଣ୍ଟ ମେମ୍ବର ଭାବରେ ଏଡ୍ କରାଗଲା। ଠିକ ଅଛି, ଏଇ ଚାରୋଟି କ୍ୱେଶ୍ଚନ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ ପଏଣ୍ଟରେ। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ଆମର ସ୍ପୋର୍ଟସ ଉପରେ ଅଛି। Who won women's single title in US Open 2023? ଠିକ ଅଛି, ଆମର ଯୋଉ US Open 2023ର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଇଥିଲା ଟେନିସର, ଠିକ ଅଛି, ତ ସେଇ ଟୁର୍ଣ୍ଣାମେଣ୍ଟରେ ବା ସେଇ ଯୋଉ କପ୍ରେ, ସେଇ ଯୋଉ ଟାଇଟଲରେ ଓମେନ୍ସ ସିଙ୍ଗଲ କାଟେଗୋରୀରେ କିଏ ଜିତିଛନ୍ତି ନା ଅପସନ୍ ଏ ରାଇଟ୍ ଆନ୍ସର, କୋକୋ ଗଫ୍। ଠିକ ଅଛି, Coco Gauff US Open 2023 women's single title ଜିତି ସାରିଛନ୍ତି। ସେ ଫାଇନାଲରେ ଆରିଆନା ସାବାଲେଙ୍କାକୁ ଡିଫିଟ୍ କରିକି ସେ ନିଜ ଲାଇଫର ବା ନିଜ କ୍ୟାରିୟରର ଫାର୍ଷ୍ଟ ଓମେନ୍ସ ସିଙ୍ଗଲ ଟାଇଟଲକୁ ଜିତିଛନ୍ତି। ଠିକ ଅଛି, ଏବଂ ଆହୁରି ମଧ୍ୟ କାଟେଗୋରୀ ଅଛି। ଯଦି ଆମେ ମେନ୍ସ ଡବଲ କାଟେଗୋରୀରେ ଦେଖିବା, ତାହେଲେ ମେନ୍ସ ଡବଲ କାଟେଗୋରୀରେ କିଏ ଜିତିଛନ୍ତି ନା ରାଜୀବ ରାମ ଏଣ୍ଡ ଜୟ ସାଲିସବରୀ। ଠିକ ଅଛି, ରାଜୀବ ରାମ ଏଣ୍ଡ ଜୟ ସାଲିସବରୀ। ମେନ୍ସ ଡବଲ କାଟେଗୋରୀ କିଏ କିଏ ଜିତିଛନ୍ତି ନା ରାଜୀବ ରାମ and Joy Salisbury ଏବଂ ରନର ଅପ୍ କିଏ ଅଛନ୍ତି ନା ରୋହନ ବୋପନ୍ନା ଆଣ୍ଡ ମାଥ୍ୟୁ ଏବଦେନ। ଠିକ ଅଛି, ରୋହନ ବୋପନ୍ନା ଆଣ୍ଡ ମାଥ୍ୟୁ ଏବଦେନ। ଏବଂ ଓମେନ୍ସ ଡବଲ କ୍ୟାଟେଗୋରୀରେ ଗାର୍ବେରିଆ ଡାବ୍ରୋସ୍କି ଆଣ୍ଡ ଏରିନ୍ ରୋଟଲିଫ୍। ଠିକ ଅଛି, ଗାର୍ବେରିଆ ଡାବ୍ରୋସ୍କି ଆଣ୍ଡ ଏରିନ୍ ରୋଟଲିଫ୍ ୱିନର ହେଇଛନ୍ତି ଏବଂ ରନର କିଏ ଅଛନ୍ତି ନା ଭେରା ଭୋନାରୋଭା ଆଣ୍ଡ ଲୋରା ସିଗ୍ମୋ। ଠିକ ଅଛି, ଭେରା ଭୋନାରୋଭା ଆଣ୍ଡ ଲୋରା ସିଗ୍ମୋ ହେଇଛନ୍ତି ରନର। ଠିକ ଅଛି, ତ ଏଇଟା ମନେ ରଖିବେ, ଓମେନ୍ସ ସିଙ୍ଗଲ ଟାଇଟଲ ଜିତିଛନ୍ତି କୋକୋ ଗଫ୍। ଓମେନ୍ସ ସିଙ୍ଗଲ ଟାଇଟଲ ଜିତିଛନ୍ତି କୋକୋ ଗଫ୍। ଠିକ ଅଛି, ଏବଂ ମେନ୍ସ ଡବଲ କିଏ ଜିତିଛନ୍ତି ନା ରାଜୀବ ରାମ ଆଣ୍ଡ ଜୟ ସାଲିସବରୀ। ଓମେନ୍ସ ଡବଲ ଟାଇଟଲ ଗାର୍ଭେରିଆ ଡାବ୍ରୋସ୍କି ଆଣ୍ଡ ଏରିନ୍ ରୋଟଲିଫ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, Indian Coast Guard participated in 19th Heads of Asian Coast Guard Agency meeting which is organized in which country? ଠିକ ଅଛି, ଆମର ଯୋଉ 19ତମ 19th Heads of Asian Coast Guard Agency meeting ରେ ଆମର ଇଣ୍ଡିଆନ କୋଷ୍ଟ ଗାର୍ଡ ମଧ୍ୟ ପାର୍ଟିସିପେଟ କରିଛି। ତ କ୍ୱେଶ୍ଚନ ପଚାରୁଛି କି ଆମର ସେ ଯୋଉ ମିଟିଂଟି, ସେ ଯୋଉ କୋଷ୍ଟ ଗାର୍ଡ ଏଜେନ୍ସି ମିଟିଂଟି କେଉଁଠାରେ ଅର୍ଗାନାଇଜ କରାଯାଇଛି ନା ଅପସନ ଡି ହବ ରାଇଟ୍ ଆନ୍ସର, ଇସ୍ତାନବୁଲ, ତୁର୍କୀ। ଇସ୍ତାନବୁଲ, ଟର୍କି ଠାରେ 19th Heads of Asian Coast Guard Agency meeting organize କରାଯାଇଛି ଏବଂ ଏହି ମିଟିଂରେ ଇଣ୍ଡିଆନ କୋଷ୍ଟ ଗାର୍ଡ ମଧ୍ୟ ପାର୍ଟିସିପେଟ କରିଛି। ଠିକ ଅଛି, ଏବଂ ଇଣ୍ଡିଆନ କୋଷ୍ଟ ଗାର୍ଡ ଯେହେତୁ ଆସିଲା, ଇଣ୍ଡିଆନ କୋଷ୍ଟ ଗାର୍ଡ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଇନ୍ the year 1977 February 1, February 1 1977 ମସିହାରେ ଇଣ୍ଡିଆନ କୋଷ୍ଟ ଗାର୍ଡକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ପ୍ରତିବର୍ଷ ଆମେ Indian Coast Guard Day, Indian Coast Guard ଆମେ କେବେ ସେଲିବ୍ରେଟ କରିଥାଉ ନା ଫେବୃଆରୀ 1ରେ ଆମେ ପ୍ରତିବର୍ଷ ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ ଆମେ ସେଲିବ୍ରେଟ କରିଥାଉ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, who won men's single title in US Open 2023? ଆମେ ଦେଖିଲେ women's single title କିଏ ଜିତିଛନ୍ତି ନା କୋକୋ ଗଫ୍। Women's single title ଜିତିଛନ୍ତି କୋକୋ ଗଫ୍ ଏବଂ men's single title in US Open କିଏ ଜିତିଛନ୍ତି ନା ଅପସନ ଡି ନୋଭାକ ଜୋକୋଭିକ। ନୋଭାକ ଜୋକୋଭିକ ଏଇ ବର୍ଷର US open title ଜିତିଛନ୍ତି ମେନ୍ସ ସିଙ୍ଗଲ କ୍ୟାଟେଗୋରୀରେ। ଠିକ ଅଛି, ସେ ଫାଇନାଲରେ ରଷିଆର ଡାନିଲ ମେଦଭେଦେବକୁ ଡିଫିଟ୍ କରିକି ସେ ଏଇ ଟାଇଟଲକୁ ଜିତିଛନ୍ତି ଏବଂ ଏଇଟା ହେଉଛି ତାଙ୍କର 24th, 24ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ। ଠିକ ଅଛି, 24ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନାଁଟା ମନେ ରଖିବ, ନୋଭାକ ଜୋକୋଭିକ ମେନ୍ସ ସିଙ୍ଗଲ କ୍ୟାଟେଗୋରୀରେ ଏବଂ ଓମେନ୍ସ ସିଙ୍ଗଲ କ୍ୟାଟେଗୋରୀରେ କୋକୋ ଗଫ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ନେକ୍ସଟ କ୍ୱେଶ୍ଚନ କହୁଛି, India begins construction of world's highest combat airfield and at which place? ଠିକ ଅଛି, ୱାର୍ଲଡର ହାଇଏଷ୍ଟ କମ୍ବାଟ ଏୟାରଫିଲ୍ଡ ଇଣ୍ଡିଆ କେଉଁଠାରେ କନଷ୍ଟ୍ରକ୍ସନ କାମ ତାର ଷ୍ଟାର୍ଟ କରିଛି? ଅପସନ ଏ ରାଇଟ୍ ଆନ୍ସର, ଲଦାଖର ନିୟୋମାଠାରେ। ଲଦାଖର ନିୟୋମାଠାରେ ୱାର୍ଲଡର ହାଇଏଷ୍ଟ କମ୍ବାଟ ଏୟାରଫିଲ୍ଡର କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇସାରିଛି ଏବଂ ଏଇ ଯୋଉ ଏୟାରଫିଲ୍ଡଟି କିଏ ତିଆରି କରୁଛି ନା ଦ ବର୍ଡର ରୋଡ ଅର୍ଗାନାଇଜେସନ। ଠିକ ଅଛି, ବର୍ଡର ରୋଡ ଅର୍ଗାନାଇଜେସନ, ଏଇ ଯୋଉ ଅର୍ଗାନାଇଜେସନଟି ୱାର୍ଲଡର ହାଇଏଷ୍ଟ କମ୍ବାଟ ଏୟାରଫିଲ୍ଡ ଲଦାଖର ନିୟୋମାଠାରେ ଷ୍ଟାର୍ଟ କରିଛି ତାର କନଷ୍ଟ୍ରକ୍ସନ କାମ। ଠିକ ଅଛି, ଏବଂ ବର୍ଡର ରୋଡ ଅର୍ଗାନାଇଜେସନ ଯେହେତୁ ଆସିଲା, ତାର ଏବ୍ରିଭିଏସନ କ'ଣ ନା BRO ହେଉଛି ତାର ଏବ୍ରିଭିଏସନ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 7th May 1960ରେ ସେଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ଅଛି ଆମର ଦିଲ୍ଲୀରେ ଏବଂ ଏହାର ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ। ଏଟା ମଧ୍ୟ ମନେ ରଖିବେ, ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ ଅଛନ୍ତି ବର୍ତ୍ତମାନ ଦ ବର୍ଡର ରୋଡ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା, ବିଲକୁଲ ବି ଡେରି କରିବାନି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which city tops Swachh Vayu Survekshan 2023 clean air survey? ଠିକ ଅଛି, clean air survey ତରଫରୁ ଗୋଟେ ସର୍ବେକ୍ଷଣ କରାଯାଇଥିଲା, ଯାହାର କି ନାଁ ହେଉଛି ଟପ୍ ସ୍ୱଚ୍ଛ ବାୟୁ ସର୍ବେକ୍ଷଣ। ତ ସେଇ ସର୍ବେକ୍ଷଣରେ କେଉଁ ସିଟି ଟପ୍ କରିଛି ନା option A Indore. Indore city top କରିଛି। ଠିକ ଅଛି, the recently released Swachh Vayu Survekshan 2023, means clean air survey report released that Indore tops Swachh Vayu Survekshan 23। ଠିକ ଅଛି, ଏଟା ମଧ୍ୟ ମନେ ରଖିବେ। ଇନ୍ଦୋର ସିଟି ଟପ୍ କରିଛି ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2023। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଏଟା ମଧ୍ୟ ସ୍ପୋର୍ଟସ ଉପରେ ଆସିବ। ସେଫ୍, SAFE, ଠିକ ଅଛି, SAFF Under 16 Championship final, India crown championship by beating which country in final? ଠିକ ଅଛି, ସେଫ୍ ଅଣ୍ଡର 16 ଚାମ୍ପିଅନସିପ୍ ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଇ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଇଣ୍ଡିଆ ଟାଇଟଲ ଜିତିଛି। ତ ଇଣ୍ଡିଆ କେଉଁ କଣ୍ଟ୍ରିକୁ ବିଟ୍ କରିକି ବା କେଉଁ କଣ୍ଟ୍ରିକୁ ଡିଫିଟ୍ କରିକି ଏଇ ଟାଇଟଲ ନିଜ ନାଁରେ ରଖିଛି ନା ଅପସନ ବି ବାଂଲାଦେଶ, ଅପସନ ବି ବାଂଲାଦେଶ। ଠିକ ଅଛି, ଏବଂ ବାଂଲାଦେଶର ପିଏମ୍ ଏବଂ କରେନ୍ସି ଏବଂ କ୍ୟାପିଟାଲ, ଏଇ ତିନିଟା ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଆମେ ବହୁତ ରିଭାଇଜ କରିସାରିଛେ। ବାଂଲାଦେଶର ପିଏମ୍ କିଏ, କରେନ୍ସି କ'ଣ ଏବଂ କ୍ୟାପିଟାଲ କ'ଣ। ଠିକ ଅଛି, ଏଇଟା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which Indian archer, actor ନୁହଁ, which Indian archer won silver medal in 2023 Archery World Cup debut? ଠିକ ଅଛି, କେଉଁ ଇଣ୍ଡିଆନ ଆର୍ଚର ତାଙ୍କର ଡେବ୍ୟୁ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ ସିଲଭର ମେଡାଲ ଜିତିଛନ୍ତି? Option C right answer, Prathamesh Jawkar. Prathamesh Jawkar won silver medal in 2023 Archery World Cup debut. ଏଟା ମନେ ରଖିବା ନାଁଟି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା World Cup winner, World Cup runner up, winner ନୁହଁ, World Cup runner up R Praggnanandhaa finished which position at the Tata Steel Chess India 2023 Open Blitz Tournament? ଠିକ ଅଛି, World Cup runner R Praggnanandhaa, ଠିକ ଅଛି, ଆର୍ ପ୍ରଜ୍ଞାନନ୍ଦା ଯିଏକି ରିସେଣ୍ଟ ଚେସ୍ ୱାର୍ଲଡ କପ୍ରେ ରନର ଅପ୍ ହେଇଥିଲେ, ସେ Tata Steel Chess India 2023 Open Blitz ଟୁର୍ଣ୍ଣାମେଣ୍ଟରେ କେଉଁ ପୋଜିସନରେ ନିଜର ଜର୍ଣ୍ଣିକୁ ସେ ଏଣ୍ଡ କରିଛନ୍ତି ନା ଅପସନ୍ ବି ଥାର୍ଡ ପୋଜିସନ। ଠିକ ଅଛି, ଥାର୍ଡ ପୋଜିସନରେ। ଏବଂ R Praggnanandhaa finished third position at the Tata Steel Chess India 2023 Open Blitz Tournament. ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ର ୱିନର କିଏ ଥିଲେ ନା ଆଲେକ୍ଜାଣ୍ଡାର ଗ୍ରିସଚୁକ୍। ଆଲେକ୍ଜାଣ୍ଡାର ଗ୍ରିସଚୁକ୍ କ୍ଲିଞ୍ଚଡ ବା ୱିନ୍ ଦ ଓପେନ୍ ଟାଇଟଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which country lift basketball 2023 FIBA World Cup? ଠିକ ଅଛି, ବାସ୍କେଟବଲ 2023 FIBA World Cup କେଉଁ କଣ୍ଟ୍ରି ଜିତିଛି ନା ଅପସନ ବି ଜର୍ମାନୀ। ମନେ ରଖିବେ, option B Germany. Germany beats Serbia and lift basketball 2023 FIBA World Cup. ଠିକ ଅଛି, FIBA World Cup, basketball FIBA World Cup 2023 title କିଏ ଜିତିଛି ନା ଜର୍ମାନୀ। କାହାକୁ ହରେଇକି ନା ଫାଇନାଲରେ ସର୍ବିଆକୁ ଡିଫିଟ୍ କରିକି। ଠିକ ଅଛି, ଇଏ ଥିଲା ଆଜିର ଟପ୍ 10 MCQ। ଆଶା କରୁଛି ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥିବ ଏବଂ ଭଲ ମଧ୍ୟ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ ଅଛି, କାହିଁକି ନା 12ରୁ 13 ମିନିଟ୍ ମଧ୍ୟରେ ଆମେ ସେଇ ଦିନର ଟପ୍ 10 MCQ ଆମେ ଡିସ୍କସନ୍ କରୁଛେ, କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରୁଛେ। ଓନ୍ଲି କ୍ୱେଶ୍ଚିନ୍ ଏବଂ ଆନ୍ସର ନୁହଁ, ତା ସହିତ କ୍ୱେଶ୍ଚିନ୍ ରିଗାର୍ଡିଂ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରୁଛେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରୁଛେ ଏବଂ PDF ମଧ୍ୟ ଆମେ ଫ୍ରିରେ ଆଭେଲେବଲ୍ କରୁଛୁ। ଠିକ ଅଛି, ତ 12-13 ମିନିଟ୍ କିଛି ବଡ଼ କଥା ନୁହଁ ଟାଇମ୍ ଦେବାଟା। ଠିକ ଅଛି, 12-13 ମିନିଟ୍ ଭିତରେ ଯଦି ଆମର ପୁରା କରେଣ୍ଟ ଆଫେୟାର୍ସ ଗୋଟେ ଦିନରେ କମ୍ପ୍ଲିଟ୍ ହେଇସାରୁଛି, ତ ତାଠୁ ଭଲ କଥା ଆଉ କିଛି ନୁହଁ। ଫାଇନ୍, ତ ଭିଡ଼ିଓ ପ୍ଲିଜ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ଏବଂ ଲାଇକ୍ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ଏଇସବୁ ଯେତିକି କରେଣ୍ଟ ଆଫେୟାର୍ସ ଆମର ଅପକମିଂ ଏକ୍ଜାମ, OSSର ଯେତିକି ବି ଏକ୍ଜାମ ହେବ, OSSSର ଯେତିକି ବି ଏକ୍ଜାମ ହେବ, ଜୁନିୟର ଟିଚର ଏକ୍ଜାମ ପାଇଁ ଏବଂ SSC ର ଏକ୍ଜାମ, SSC railway ହଉ, ଯେକୌଣସି ଏକ୍ଜାମ ହଉ, ଠିକ ଅଛି, ସବୁ ଏକ୍ଜାମ ପାଇଁ କରେଣ୍ଟ ଆଫେୟାର୍ସ କ୍ଲାସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ କରେଣ୍ଟ ଆଫେୟାର୍ସ କ୍ଲାସକୁ ରେଗୁଲାର ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଡାଉନଲୋଡ୍ କରିକି ରିଭାଇଜ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।